ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ରାୟଗଡ଼ା ସଦର ମହକୁମା ରାୟଗଡ଼ା ପୋଲିସକୁ ଗୋଟେ ବଡ଼ ସଫଳତା। 8ଟି ଗାଡ଼ି ସହ 19,600 ଟାବ୍ଲେଟ ଜବତ କରିଛି ରାୟଗଡ଼ା ପୋଲିସ।
ନା କିଏ କରୁଛି?
ଆପଣ ସେତେବେଳେ କହୁଥିଲେ କଲେକ୍ଟରଙ୍କୁ ଦେଖିବ, ଆମେ ଦେଖିବୁ।
ସାର୍, ଶୁଣ। ସେତେବେଳେ ମୁଁ ଚାହୁଁଛି କି ଆମ ଯେଉଁ ଇଲେକ୍ସନ ଚାର୍ଜ ସାର୍ ଅଛନ୍ତି, ADM sir ହୁଅନ୍ତୁ, SP sir ହୁଅନ୍ତୁ, DM sir ଆସନ୍ତୁ, ସବୁ ଆମେ ଡକ୍ୟୁମେଣ୍ଟ ତାଙ୍କୁ ଦେଇଦେବୁ, ଦେଖେଇଦେବୁ।
ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରି ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଏବଂ କଂଗ୍ରେସ ଦଳ ଆମେ ଦାବି କରୁଛୁ।
ଆଉ ଗୋଟେ ଜିନିଷ।
ହଁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଂଗ୍ରେସ କମିଟିର ପ୍ରତିକ୍ରିୟା ଏବଂ ଏହି ଘଟଣା ନେଇ 19,600 ଟାବ୍ଲେଟ ଏବଂ 8ଟି ଗାଡ଼ି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ସମୟରେ ଆସିଥିବାରୁ କଂଗ୍ରେସ କମିଟି ପକ୍ଷରୁ ରାୟଗଡ଼ା ପୋଲିସ ବିଭାଗକୁ ଗୋଟେ ଏତଲା କରାଯାଇଥିବା ସୂଚନା ମିଳିଛି। ଏହି ଏତଲାକୁ ଭିତ୍ତି କରି ରାୟଗଡ଼ା ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେଉଁ ଟାବ୍ଲେଟ୍ ଗୁଡ଼ାକ ଅଛି, ଏ ହେଉଛି ସେଇ 19,600 ଟାବ୍ଲେଟ। ଆଉ ଏଇ ଟାବ୍ଲେଟକୁ କିଏ ଆଣୁଥିଲେ, କେଉଁ ଡିଲର ଆଣୁଥିଲା, ଆସନ୍ତୁ ତାଙ୍କଠୁ ଆମେ ଶୁଣିନେବା ତାଙ୍କ ପ୍ରତିକ୍ରିୟା।
କଣ ସବୁ ଆଣିକି ବିକୁଥିଲେ ଆପଣ?
ଏଇଟା ହେଉଛି ଟିଚରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା ଟ୍ୟାବଲେଟ୍ ସପ୍ଲାଏ କରିବା ପାଇଁ, ଠିକ୍ ଅଛି। ସ୍ୟାମସଙ୍ଗର ଟ୍ୟାବଲେଟ୍ ଅଛି, A7 light ଅଛି। ମାନେ ଟିଚର ମାନେ ଯେଉଁ ଡେ ୱାଇଜ୍ ଯେଉଁ ରେଜିଷ୍ଟରରେ ଯେଉଁ କାମ କରୁଥିଲେ, ସେଇଟା ନ କରିକରି ଏବେ ଗଭର୍ଣ୍ଣମେଣ୍ଟ ତାର ସେଥିରେ 8ଟା ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଦିଶା, ନିଶା, ମଧୁ, ଇ ପାଠଶାଲା, ମୁନିଆଙ୍କର। ସେଥିରେ ଡେ ୱାର୍ ୱାର୍କ କାମ ସେମାନେ କରିବେ ସେ ଆପ୍ଲିକେସନ୍ରେ, ବୁଝିପାରିଲେ? ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା କି ଆମେ ଗୋଟେ ଫେଜ୍ ଅଲରେଡ଼ି ଆମେ ଡିସେମ୍ବର ଆମେ ଦେଇଥିଲୁ। ତାପରେ ସେକେଣ୍ଡ ଅର୍ଡ଼ର ଏଇଟା ବାହାରିଥିଲା, ଯେଉଁଟା କୋଡ୍ ଅଫ୍ କଣ୍ଡକ୍ଟ ନ ଲାଗିବା ଆଗରୁ ଆମକୁ ଅର୍ଡ଼ରଟା ମିଳିଯାଇଥିଲା।
ଆଜ୍ଞା, ଡିଓ ପାଖରେ ଖବର ନାହିଁ କି ଡିଓ ପାଖରେ ଖବର ନାହିଁ।
ଶୁଣନ୍ତୁ। ଶୁଣନ୍ତୁ, ଟିଚରଙ୍କ ଲିଷ୍ଟ, ଏ ଯେଉଁ ଟ୍ୟାବଲେଟଟା ସପ୍ଲାଏ ହେବ, ଟିଚରଙ୍କ ଲିଷ୍ଟଟା ସେପଟେ ଫାଇନାଲ୍ ହେଇଯାଉଛି, ହେଲା। ତାପରେ ଫାଇନାଲ୍ ହେଇଗଲା ପରେ ଆମ ବିଓ ମାନଙ୍କ ପାଖକୁ ଲିଷ୍ଟଟା ପଳେଇ ଆସିବ। ବାକି ସବୁ ଯେଉଁ ଟ୍ରାନ୍ସପୋର୍ଟରେ ଆସିଲା, ଯେଉଁ ଭୁବନେଶ୍ୱରରୁ ଆସିଲା, ଆମ ପାଖରେ ଯେଉଁ ଅର୍ଡ଼ର କପି, ଯେଉଁ ଆମ କମ୍ପାନୀକୁ ଯେଉଁ ଅର୍ଡ଼ର କପି ମିଳିଛି, ସେଇଟା ସବୁ ମୋ ପାଖରେ ଅରିଜିନାଲ୍ ଆଭେଲେବୁଲ୍ ଅଛି। ସେଇଟା ମୁଁ ଆପଣଙ୍କ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ଇଲେକ୍ସନ୍ ସାର୍ ଅଛନ୍ତି, IIC ସାର୍ଙ୍କୁ ଯିଏ ବି ଚାର୍ଜ ଅଛି, ଆମେ ତାଙ୍କୁ ସବୁ ଦେଖେଇଦେବୁ।
ହଉ ଭାଇ।
ଏଇଟା ହେଲା ଯେଉଁ ସିଏମ୍ଙ୍କର ଫଟୋ ଅଛି, ଶୁଣନ୍ତୁ, ଯେଉଁ ସିଏମ୍ଙ୍କର ଫଟୋ ଅଛି, ୟାର କୋଡ୍ ଅଫ୍ କଣ୍ଡକ୍ଟ ନାଇଁ ଲାଗିବାର ଆଉ ଆମକୁ ଅର୍ଡ଼ରଟା ମିଳିଗଲା। ଅର୍ଡ଼ରଟା ମିଳିଗଲା ଯେହେତୁ 5Dର ଆମକୁ ଯେଉଁ ଅର୍ଡ଼ରଟା ମିଳିଲା, ସେଥିରେ ସିଏମ୍ଙ୍କ ଆଗରୁ ପୁସ୍ କରାହେଇଛି, ସେଇଟା ଏବେ ହେଇନି।
କେମିତି ହବ ସେମିତି?
ମାନେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ଆମକୁ ତ ଅର୍ଡ଼ର ଆଗରୁ ମିଳିଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଥିଲେ ସେଇଟା କୋଡ୍ ଅଫ୍ କଣ୍ଡକ୍ଟ ନହେଲେ ଆମକୁ ଥିଲା।
ଆପଣ କୋଡ ଅଫ କଣ୍ଡକ୍ଟ ବିଷୟରେ କି ଜାଣିଛନ୍ତି କୁହନ୍ତୁ?
କୋଡ୍ ଅଫ୍ କଣ୍ଡକ୍ଟ
ବିଷୟରେ ଆପଣ କି ଜାଣିଛନ୍ତି କି ନାହିଁ?
ଶୁଣନ୍ତୁ ସାର୍, କୋଡ୍ ଅଫ୍ କଣ୍ଡକ୍ଟ ମାନେ ହେଲା କି ଯେତେବେଳେ ନିର୍ବାଚନ ଏଇଟା ଲାଗୁ ହୁଏ ବିଧି, ସେତେବେଳେ କୌଣସି ସରକାରୀ କାର୍ଯ୍ୟ କାମ ହୁଏନି, ବୁଝିପାରିଲେ?
ଆଚ୍ଛା, ଏଇଟା କି କାର୍ଯ୍ୟକ୍ରମ ହେଲେ?
ସାର୍ ଶୁଣନ୍ତୁ, ଏଇଟା ସରକାରୀ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ସପ୍ଲାଏ ଅର୍ଡର ଅଛି।
ଗଭର୍ଣ୍ଣମେଣ୍ଟ ଅଲଗା, ସରକାରୀ ଅଲଗା କି?
ଶୁଣନ୍ତୁ ସାର୍, ଏବେ କେନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା?
ଆଉ କେବେ
ଜାଣିନାହାନ୍ତି, କେବେ ଲାଗିଥିଲା, ଏବେ କି କରୁଛନ୍ତି?
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆମକୁ ଅଲରେଡି ଆଗରୁ ଅର୍ଡରଟା ମିଳିଥିଲା।
ଅର୍ଡର ମିଳିଲା କଣ ହେଲା, ତମେ ସପ୍ଲାଏ କେବେ କରୁଛ?
ନା ସାର୍, ଶୁଣନ୍ତୁ, ସପ୍ଲାଏ କଲେ ସେଥିରେ ଆମ ଡକୁମେଣ୍ଟ, ୱିଥାଉଟ୍ ଡକୁମେଣ୍ଟ ଥିଲେ ସେଟା ଇସ୍ୟୁ ହେଇଥାନ୍ତା।
ତମ ଇଚ୍ଛାରେ ଇଲେକ୍ସନ ହଉଛି କି ଏଠି ଓଡ଼ିଶାରେ?
ମୁଁ କହୁନି ଆମ ଇଚ୍ଛାରେ ଇଲେକ୍ସନ ହଉଛି।
କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ଏମିତି ଟାବଲେଟ ବାଣ୍ଟିବାଟା ଭୁଲ ନା ଠିକ?
ନା ସାର୍, ଦେଖନ୍ତୁ, ସେଟା ତ
ଭୁଲ ନା ଠିକ?
ଆମେ କଣ ପଚାରୁଛୁ ତାର ଉତ୍ତର ଦିଅନ୍ତୁ।
ସପ୍ଲାଏ କରିବା ସେଟା ଭୁଲ ନା ଠିକ ମୁଁ ତ ଜାଣିନି, ଯେହେତୁ ଆମକୁ ସପ୍ଲାଏ ପାଇଁ ଦିଆ ପାଇଁ ଏଇଟା 8ଟା ଗାଡ଼ି ଆସିଥିଲା।
କେତେଟା ଗାଡ଼ି ଆସିଥିଲା? ଲୁଚିକି କୁଆଡେ କୁଆଡେ ଗଲା ଗାଡ଼ି?
ହଁ?
ଲୁଚିକି କାହିଁ କରୁଥିଲେ?
ଲୁଚିକି ମାନେ ସାର୍ ଦେଖନ୍ତୁ, ଆମେ ଯେଉଁ ହୋଟେଲଟା ଆମେ ନେଇଥିଲୁ, ସେ ହୋଟେଲରେ କୌଣସି ସ୍ପେସ୍ ନଥିଲା, ବୁଝିପାରିଲେ? ଏଇଟା କ'ଣ ହେଇଛି, ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁ ବ୍ଲକର ମେଟେରିଆଲ ଗୋଟେ ସହିତ ଆସିଥିଲା, ତ ଆମେ ତାକୁ ଡିଭାଇଡ୍ କରବାର ଥିଲା ଅନ୍ୟ ଅନ୍ୟ ଡିଭାଇଡ୍ ବ୍ଲକ ୱାଇଜ୍।
ନାଇଁ, ଯାହା କୁହାହଉଛି ବୁଥ ଟେମ୍ପରିଂ କରାହେବା ପାଇଁ ଯୋଉ ଇଲେକ୍ସନ ଆସୁଛି ସେଥିପାଇଁ ବୋଲିକି ଲ୍ୟାପଟପ୍ ଯୋଜନା କରାହେଇଥିଲା ସରକାରଙ୍କ ପକ୍ଷରୁ।
ନାଇଁ ସାର୍, ନାଇଁ, ସେଟା ସବୁ
ଆପଣ ଆଣି ବ୍ଲାକ୍ ରେ ଯାକ ସବୁ ଲୁଚେଇକି ଦଉଥିଲେ।
ଶୁଣନ୍ତୁ ସାର୍, ଟୋଟାଲି ମିଥ୍ୟା। ମୁଁ ସେଥିରେ 8ଟା ଆପ୍ଲିକେସନ ମିଡ଼ିଆ ସାମ୍ନାରେ ଦେଖେଇଦେବି, ସେମାନେ ଯେଉଁ ଆପ୍ଲିକେସନରେ କାମ କରିବେ ଟିଚର ମାନେ, ସବୁ ପ୍ରୁଫ୍ ମୋ ପାଖରେ ଅଛି।
ଆଚ୍ଛା, ଇଲେକ୍ସନ ପାଇଁ ସେ ଟିଚର କଣ କାମ କରିବ, କଣ ପାଇଁ?
ଇଲେକ୍ସନ ପାଇଁ ଟିଚର କାମ କରିବେନି ସାର୍।
ଆଉ କଣ ପାଇଁ ହେଲେ ଏଇଟା ଦଉଛନ୍ତି?
ଏଇଟା ଟିଚର ମାନେ ଯୋଉ କ୍ଲାସ ରୁମରେ କ'ଣ ପାଠ ପଢା ହେଲା, ଏଇ ପାଠ ହେଲା, ଛୁଆମାନଙ୍କୁ ଯୋଉ ପଢେଇବେ, ସେମାନେ ଡେଲି ବେସିସ୍ ଯୋଉ ରେଜିଷ୍ଟ୍ରେସନ ମେଣ୍ଟେନ କରୁଛନ୍ତି, ସେଟା ଟ୍ୟାବଲେଟରେ କରିବେ, ଆପ୍ଲିକେସନରେ। ସେ ଆପ୍ଲିକେସନ ମୁଁ ଦେଖେଇଦେବି ଆପଣ।
ଭାଇ ତ ଏବେ ଛୁଟି ହେଇଯିବ, ଆଉ 4 ଦିନ ରହିଲା ସ୍କୁଲ।
ନାଇଁ ସାର୍,
ଆପଣ ସେତେବେଳେ କହୁଥିଲେ କିଛି ସମୟ ଆଗରୁ କଲେକ୍ଟରଙ୍କୁ ଦେଖେଇବୁ, ଆପଣଙ୍କୁ ଦେଖେଇବୁ।
ସାର୍, ଶୁଣନ୍ତୁ। ସବୁ ଡକୁମେଣ୍ଟ ଅଛି ଆମ।
ଆପଣ କାହିଁକି ମନା କରୁଥିଲେ?
ନାଇଁ, ମନା କିଏ କରୁଛି?
ଆପଣ ସେତେବେଳେ କହୁଥିଲେ କଲେକ୍ଟରଙ୍କୁ ଦେଖିବୁ, ଆମେ ଦେଖିବୁ।
ସାର୍, ଶୁଣ। ସେତେବେଳେ ମୁଁ ଚାହୁଁଛି କି ଆମ ଯୋଉ ଇଲେକ୍ସନ ଚାର୍ଜ ସାର୍ ଅଛନ୍ତି, ADM sir ହୁଅନ୍ତୁ, SP sir ଆସନ୍ତୁ, DM sir ଆସନ୍ତୁ।
ସବୁ ଆମେ ଡକୁମେଣ୍ଟ ତାଙ୍କୁ ଦେଇଦେବୁ, ଦେଖେଇଦେବୁ, ସେଥିରେ କିଛି ଇସ୍ୟୁ ନାହିଁ।
ଆମେ ଏଟା ଖୋଲି ପାରିବୁ ନାହିଁ, ସିଲ୍ ଖୋଲି?
ନାଇଁ, ଶୁଣନ୍ତୁ ସାର୍, ଆମ କ'ଣ ହେଇଛି, ମୁଁ ଗୋଟେ କଥା କହୁଛି, ଆପଣଙ୍କ ଘରକୁ ଯଦି କୋରିଅରଟେ ଆସିବ ନାଇଁ, ଏଇଟା କରନ୍ତୁ।
ବେଶୀ ଜ୍ଞାନ ମାତ୍ର ବତନ।
ଯେଉଁ ଲ୍ୟାପଟପ୍ ସବୁ ଗୋଟେ କଣ୍ଟେନର, ଟ୍ୟାବଲେଟ୍ ସବୁ ଗୋଟେ କଣ୍ଟେନରରେ ଆସି ଗୋଟେ ନିଛାଟିଆ ଜାଗା, ରେଲୱେର ଗୋଟେ ନୂଆ ରୋଡ଼ ତିଆରି ହେଇଛି, ସେ ଭିତରେ ରଖିକି 11 ଗୋଟି ଇନୋଭା ଭୁବନେଶ୍ୱରରୁ ଆସିଛି। ସେ ସବୁ ଇନୋଭା OR 02 number registration ହୋଇ ସେଇ ଇନୋଭା ଗୁଡ଼ିକରେ ଏଇ ଟ୍ୟାବଲେଟ୍ ଗୁଡ଼ିକୁ ସବୁ ଅଞ୍ଚଳକୁ ପଠାଯାଇଛି। ଏଥିରେ 19,600, ତାଙ୍କର ଯାହା ଡାଟା ଜଣାଯାଉଛି, 19,600 ଟ୍ୟାବଲେଟ୍ ଆସିଛି, ଯେଉଁ ଟ୍ୟାବଲେଟ୍ରେ କି ଭୋଟ ଟେମ୍ପରିଂ ପାଇଁ ନବୀନ ପଟ୍ଟନାୟକଙ୍କର ଫଟୋ ରଖି ଏଇ ସଂସ୍ଥା, ଏଇ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭୋଟ ଟେମ୍ପରିଂ ପାଇଁ ସେଇ ଟ୍ୟାବଲେଟ୍ ସବୁ ସ୍କୁଲ ଶିକ୍ଷକମାନଙ୍କୁ ଦିଆଯାଉଛି ଏବଂ ସେଇ ଶିକ୍ଷକମାନେ ସେଇ ଟ୍ୟାବଲେଟ୍ ନେଇ ବୁଥକୁ ଯିବେ ଏବଂ ବୁଥରେ କେମିତି ଟେମ୍ପରିଂ କରାଯିବ, ସେଇ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏଇ ସିଷ୍ଟମକୁ। ଆମେ ଇଲେକ୍ସନ କମିଶନଙ୍କ ପାଖରେ ଫରିୟାଦ କରୁଛୁ। ଆମେ ଦାବି କରୁଛୁ, ସେଇ ଯେଉଁ 8 ଗୋଟି ଗାଡ଼ି ଆଗରୁ ପାସ୍ ଆଉଟ୍ ହେଇଛି, ଏଇଠୁ ଚାଲି ଯାଇଛି ସାମାନ ଲୋଡ୍ କରିକି, ସେଇଟାକୁ ରିଟର୍ନ କରାଯାଉ ଏବଂ ଏଇ ଜିନିଷ ଯାହା ଟ୍ୟାବଲେଟ୍ ସବୁ ଅଛି ସିଜ୍ କରାଯାଉ ଏବଂ ଏଇ ସଂସ୍ଥା ଉପରେ ଯେଉଁ ସପ୍ଲାଏ କରୁଛନ୍ତି ଭୋଟ ଟେମ୍ପରିଂ ପାଇଁ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ସଂସ୍ଥା ମାଲିକକୁ ଏବଂ ଯେଉଁ ଲୋକ ଆଣି ସପ୍ଲାଏ କରୁଛନ୍ତି ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରି ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଏବଂ କଂଗ୍ରେସ ଦଳ ଆମେ ଦାବି କରୁଛୁ।
ଆଉ ଗୋଟେ ଜିନିଷ
ଧନ୍ଦା କରାଯାଉଛି। ଯେଉଁ ଆଗରୁ 8ଟା ଗାଡ଼ି ଯାଇଛି, ସେଥିରେ ବିଜେଡି ଦଳର ଟଙ୍କା ଯାଇଛି ସବୁ ଅଞ୍ଚଳକୁ ବଣ୍ଟାଯିବା ପାଇଁ।
ଇନୋଭାରେ?
ଇନୋଭାରେ ଟଙ୍କା ଯାଇଛି।
ଆଳରେ ଟଙ୍କା।
ଆଳରେ ଟଙ୍କା ଯାଉଛି।
ଆଚ୍ଛା, ଯୋଉ
ପଟ୍ଟନାୟକଙ୍କର ଫଟୋ ଅଛି ଏବଂ 5Tର ଫଟୋ ଅଛି ଏବଂ ସେଇ ଟ୍ୟାବଲେଟ୍ ଗୁଡ଼ିକୁ ସବୁ ସିଲ୍ ଖୋଲାଯାଇଛି ଏବଂ ସେଟ୍ କରାଯାଇଛି, ଯେଉଁଦ୍ୱାରା ଏମାନେ କିଛିଟା ଇଲେକ୍ଟ୍ରୋନିକ୍ସର ସିଷ୍ଟମରେ ଭୋଟ ଟେମ୍ପରିଂ କରିବାର ସିଷ୍ଟମ ଦିଆଯାଇଛି।
କୋଡ ଅଫ କଣ୍ଡକ୍ଟ ଲାଗୁ ଅଛି।